ଝିଲି, ଆମ ସମସ୍ତଙ୍କ ଭଲ ପାଇଁ ତତେ ଘରୁ ଚାଲିଯିବାକୁ ପଡ଼ିବ।
ଚାଲ ଚାଲ ଏ ଘରୁ। ଜେଜେ, ଜେଜେ, ମତେ ଘରୁ ବାହାର କରନି ପ୍ଲିଜ। ଜେଜେ, ମତେ ଘରୁ ବାହାର କରନି ଜେଜେ, ପ୍ଲିଜ। ଲତାଦି ଛାଡ଼ ଜେଜେ, ମତେ ବାହାର କରନି। ହେ ଗଣପତି ବାବା, ମୁଁ ସତରେ ବୁଝିପାରୁନି ମୁଁ କ'ଣ କରିବି। ସତ କହିଲେ ବି ଅସୁବିଧା, ସତ ନ କହିଲେ ବି ଅସୁବିଧା। ପ୍ଲିଜ ଗଣପତି ବାବା, ମତେ ଏଇ ପରିସ୍ଥିତିରୁ ବାହାରକୁ ବାହାର କର। ପ୍ଲିଜ ମତେ ହେଲ୍ପ କର। ବାପରେ ବାପ, କି ଭୟାନକ ସ୍ୱପ୍ନ ଥିଲା।
ଆମ ସମସ୍ତଙ୍କ ଭଲ ପାଇଁ ତତେ ଘରୁ ଚାଲିଯିବାକୁ ପଡ଼ିବ।
ଚାଲ ଚାଲ ଏ ଘରୁ। ଜେଜେ, ଜେଜେ, ମତେ ଘରୁ ବାହାର କରନି ପ୍ଲିଜ। ଜେଜେ, ମତେ ଘରୁ ବାହାର କରନି ଜେଜେ, ପ୍ଲିଜ। ଲତାଦି ଛାଡ଼ ଜେଜେ।
ଭାଉଜ, ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
ଆଚ୍ଛା ଭାଉଜ, ତମେ କୁହ ନା କି ସକାଳର ସ୍ୱପ୍ନ ସତ ହୁଏ ବୋଲି?
ନା ନା ଏଲିଦି, ସେମିତି କୁହନି। ଜରୁରୀ ନୁହେଁ ଯେ ସକାଳେ ଦେଖିଥିବା ସବୁ ସ୍ୱପ୍ନ ସତ ହୁଏ ବୋଲି।
ଭାଉଜ, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ଜାଣିଛି ସକାଳର ସ୍ୱପ୍ନ ସତ ହୁଏ। ଭାଉଜ, ତମେ ଆସିଲ ମୋ ସହିତ, ମତେ ନା ତମ ସହିତ ଗୋଟେ ବହୁତ ଜରୁରୀ ବିଷୟରେ ଡିସ୍କସନ୍ କରିବାକୁ ଅଛି, ଆସ।
ନା ନା ଏଲିଦି, ମୋର ଏପଟେ ବହୁତ କାମ ଅଛି, ମୁଁ ଏବେ ଯାଇପାରିବିନି।
ଭାଉଜ, କାମ ତ ଏମିତି ସବୁବେଳେ ଲାଗି ରୁହେ, ତମେ ଆସ, ମୋ କଥାଟା ବହୁତ ଇମ୍ପୋର୍ଟାଣ୍ଟ, ଆସ ମୋ ସହିତ।
ରୁହ ଟିକେ।
ଚାଲ, ଜଲ୍ଦି ଚାଲ, ଆସ ଆସ, ବସ, ଜଲ୍ଦି ବସ। ଭାଉଜ, ମୁଁ ଆଜି ସକାଳୁ ସକାଳୁ ନା ଗୋଟେ ବହୁତ ସୁନ୍ଦର ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ଏଲିଦି? ପିଇସୀମା ଭଲ ହେଇକି ଘରକୁ ଫେରି ଆସିଲେ?
ନା ନା ଭାଉଜ, ପିଇସୀମାଙ୍କ ସ୍ୱପ୍ନ ନୁହେଁ, ସେଇଟା ତ ମୁଁ କାଲି ଦେଖିଥିଲି। ଆଜି ମୁଁ ନିଜ ବିଷୟରେ ଗୋଟେ ସ୍ୱପ୍ନ ଦେଖିଛି। ମୁଁ ସ୍ୱପ୍ନରେ ଏଇଟା ଦେଖିଛି କି ମୋର ଆଉ ରୁଦ୍ରଙ୍କର ବାହାଘର ହେଉଛି ବୋଲି। ବହୁତ ହି ସୁନ୍ଦର ସ୍ୱପ୍ନ ଥିଲା ଭାଉଜ। ମୁଁ ଆଉ ରୁଦ୍ର ଆମେ ଦୁଇ ଜଣ ବାହାଘର ମଣ୍ଡପରେ ବସିଛୁ। ତମେ ବି ସେ ସ୍ୱପ୍ନରେ ଥିଲ, ସବୁଦିନ ଭଳିଆ କାମ କରୁଥିଲ, ଗେଷ୍ଟମାନଙ୍କୁ ଛେନା ଝିଲି ସର୍ଭ କରୁଥିଲ। ସମସ୍ତେ ବହୁତ ଖୁସି ଥିଲେ, ପିଇସୀମା ବି ଥିଲେ, ବନ୍ଧୁବାନ୍ଧବଙ୍କର ଖବର ବୁଝୁଥିଲେ। ରୁଦ୍ର ମୋ ମଥାରେ ନା ସିନ୍ଦୁର ପିନ୍ଧେଇ ଦେଉଥିଲେ। ଭାଉଜ, ଜାଣିଛ, ମୁଁ ମୋ ପୁରା ବାହାଘରଟାକୁ ସ୍ୱପ୍ନରେ ଦେଖିଦେଇଛି। ଆଚ୍ଛା ଭାଉଜ, ତମକୁ ମୋ ସ୍ୱପ୍ନଟା କେମିତି ଲାଗିଲା?
ଏଲିଦି, ଏ ସ୍ୱପ୍ନ ବହୁତ ସୁନ୍ଦର ଥିଲା, କିନ୍ତୁ ଏଇଟା ଏତେ ସହଜରେ ପୂରଣ ହେଇପାରିବନି।
କ'ଣ ପାଇଁ ମୋ ସ୍ୱପ୍ନ ପୂରଣ ହେଇପାରିବନି ଭାଉଜ?
ଏଲିଦି, ଯୋଉ ଘରେ କିଏ ମରିଯାଇଥାଏ ସେଇ ଘରେ ସାଙ୍ଗେ ସାଙ୍ଗେ ବାହାଘର ହେଇପାରେନି।
ଭାଉଜ, ମୁଁ ବୁଝୁଛି ଏଇଟା ବହୁତ ଦୁଃଖର କଥା, କିନ୍ତୁ ରଞ୍ଜିତ ପିଇସାଙ୍କର ଡେଥରେ ମୋର କ'ଣ ଦୋଷ କହିଲ? ମୋର ଆଉ ରୁଦ୍ରଙ୍କ ବାହାଘର ଆଉ ରଞ୍ଜିତ ପିଇସାଙ୍କର ଡେଥ୍, ଏଇ ଦି ଜଣ ଭିତରେ କିଛି ବି କନେକ୍ସନ ଅଛି?
ଏଲି ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି।
ଇଏ ତମେ କ'ଣ କହୁଛ ମାୟା? ଏଲି ଦିଦିଙ୍କର ପିଲାଳିଆ ବୁଦ୍ଧି, ସେ ଦୁନିଆର ଆଚାର ବିଚାର ରୀତିନୀତି କିଛି ବୁଝନ୍ତିନି, କିଛି ଜାଣନ୍ତିନି। କିନ୍ତୁ ତମେ ତ ଏସବୁ ବହୁତ ଭଲ ଭାବରେ ଜାଣିଛ ନା?
ଜାଣିଛି, ଆଉ ଏକଥା ବି ଜାଣିଛି ବଞ୍ଚିଥିବା ଲୋକର ଖୁସିଟା ଅଧିକ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ମୋ କଥା କେହି ଖରାପ ଭାବିବନି। ଆଉ ଦ୍ୱିତୀୟ କଥା ହେଲା, ରଞ୍ଜିତ ପିଇସା ଡାଇରେକ୍ଟ ଏ ବଂଶର ଆଉ ଏ ପରିବାରର କୌଣସି ସଦସ୍ୟ ନଥିଲେ। ରୀତିନୀତି ଅନୁସାରେ ଯଦି ଗୋଟେ ପରିବାରରେ ଜଣେ ସଦସ୍ୟ ମରିଯାଇଥିବେ, ତାହେଲେ ସେଇ ପରିବାରରେ ବାହାଘର ଭଳି କିଛି ଶୁଭ କାର୍ଯ୍ୟ ହେବନି। ସେମିତିରେ ଝିଲି, ଆମକୁ କୋଉ ଗୋଟେ ପଣ୍ଡିତଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଅଲଗା ଅଲଗା ପରିବାରରେ ଅଲଗା ଅଲଗା ନୀତି ନିୟମ ଥାଏ। ଯେମିତି ମୋ ପରିବାରରେ କୌଣସି ବ୍ୟକ୍ତି ମରିଗଲେ ବର୍ଷେ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହୁଏନି। ଯଦି ବାହାଘର କଥା ଉଠେ, ତାହେଲେ ବର୍ଷେ ପରେ ସବୁକିଛି କରାଯାଇପାରିବ। କିନ୍ତୁ ଅଲଗା ପରିବାରରେ କିଛି ଅଲଗା ଅଲଗା ଟ୍ରାଡିସନ୍ ଥାଏ। ମୁଁ ଭାବୁଛି ମୁଁ ଯାହା କହୁଛି କିଛି ଭୁଲ କହୁନି। ତମର ଯଦି ଡାଉଟ୍ ଥିବ, ତାହେଲେ ଅନ୍ୟମାନଙ୍କୁ ପଚାରି ଦେବାଟା ଠିକ୍ ହେବ। କିନ୍ତୁ ମୋ ହିସାବରେ ଏଲିଙ୍କ ବାହାଘରରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଏଇସବୁ ବେକାର କଥା ବନ୍ଦ କର ମାୟା।
ଭାଉଜ, ତମେ ଖାଲିଟାରେ ମାୟାଙ୍କ ଉପରେ କାହିଁ ବିରକ୍ତ ହଉଛ କହିଲ? ମାୟା କିଛି ଭୁଲ କଥା ତ କହୁନାହାନ୍ତି। ଆଉ ଦେଖ ଭାଉଜ, ଯଦି ତମକୁ ମୋ ବାହାଘରରେ ଇଣ୍ଟରେଷ୍ଟ ନାହିଁ ନା, ତାହେଲେ ଠିକ୍ ଅଛି, ମୁଁ ମାୟାଙ୍କ ଠାରୁ ହେଲ୍ପ ନେଇଯିବି, ହେଲା? ମାୟା, ଚାଲ ଆମେ ଦି ଜଣ ନା ମିଶିକି କଥା ହବା।
ଏଲିଦି ରୁହ, ଶୁଣ, ତମେ ଏ ବାହାଘର ବିଷୟରେ ମୋଟେରୁ ଭାବନି। ତମେ ତ ଜାଣିଛ ଏ ଘରର ଅବସ୍ଥା ମୋଟେରୁ ଠିକ୍ ନାହିଁ, ଆଉ ତମେ ଯଦି ଏଇ ଡିସିସନ୍ ନେବ ତାହେଲେ ଏ ଘରର ଅବସ୍ଥା ଆହୁରି ଖରାପ ହେଇଯାଇପାରେ।
Good morning Siddharth.
Good morning.
ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛ?
ପ୍ଲିଜ୍ ମୋର ଟାଇମ୍ ୱେଷ୍ଟ କରନି, ମୋର ବହୁତ କାମ ଅଛି। ଯାହା କହିବା କଥା ସିଧା ସିଧା କୁହ। କ'ଣ ଏଇଟା?
ମୁଁ ବେକାର କଥା କହି ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ସୋ ବେଟର ହବ ତମେ ନିଜେ ଦେଖିନିଅ।
What nonsense is this? ତମେ ମୋତେ ଜବ୍ ପାଇଁ ଅଫର୍ ଲେଟର୍ କ'ଣ ପାଇଁ ଦେଉଛ? ତମେ କ'ଣ ଜାଣିନ କି ମୁଁ ଆଉ ଜବ୍ କରିବିନି ବୋଲି?
ମୁଁ ସବୁ କିଛି ଜାଣିଛି ସିଦ୍ଧାର୍ଥ, ବଟ୍ ଏବେ ପରିବାରର ଅବସ୍ଥା ଯାହା ଅଛି, ତମକୁ ଜବ୍ କରିବା ଦରକାର ପଡ଼ିବ ସିଦ୍ଧାର୍ଥ।
What nonsense are you talking?
ନା ସିଦ୍ଧାର୍ଥ, ମୁଁ ଠିକ୍ କହୁଛି। ବିଜନେସ୍ ଆଉ ଆଗ ପରି ନାହିଁ। ସନ୍ଦୀପ ମୋତେ ସବୁ ପ୍ରକାର ଅପଡେଟ୍ ଦିଅନ୍ତି। ସେ ଟିଙ୍ଗା ବାବୁ ମିଠା ଫେଲୁଅର୍ ହେଲା ପରେ ମାର୍କେଟରେ ଲୋକ ଏବେ ବହୁତ ପ୍ରକାରର କଥା କହୁଛନ୍ତି, ଆଉ ଆମ ପରିବାରର ଅବସ୍ଥା ବି ଲୋକମାନେ ଜାଣିସାରିଲେଣି ସିଦ୍ଧାର୍ଥ। ସୋ କଷ୍ଟମରଙ୍କ ଉପରେ ନା ୟାର ପ୍ରଭାବ ଡାଇରେକ୍ଟ ପଡ଼ୁଛି।
ପ୍ଲିଜ୍ ଟିନା, ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ। You just go away.
Siddharth, ତମେ ଯେଉଁ ମୋ କଥାକୁ ଇଗ୍ନୋର କରୁଛ ନା, ଦେଖିବ ଏଇ କଥା ତମକୁ ଦିନେ ନା ଦିନେ ମହଙ୍ଗା ପଡ଼ିବ। ତମକୁ କ'ଣ ଲାଗୁଛି ଆମ କଷ୍ଟମର ମାନେ ଆମ ଫ୍ୟାମିଲି ବିଷୟରେ କେହି କିଛି ବି ଜାଣିନାହାନ୍ତି? ଶୁଣ ସିଦ୍ଧାର୍ଥ, କିଛି ଦିନ ପୂର୍ବର ନ୍ୟୁଜ୍ ପେପର ଆଣିକି ଦେଖ। ସେ ନ୍ୟୁଜ୍ ପେପରର କୌଣସି ନା କୌଣସି ପେଜ୍ରେ ମିଠା ମହଲ ବିଷୟରେ ଆଉ ମିଠା ମହଲର ଫ୍ୟାମିଲି ବିଷୟରେ କିଛି ନା କିଛି ଖବର ସିଓର ଛପା ହେଇଛି। ସିଦ୍ଧାର୍ଥ, ଏବେ ବି ଟାଇମ୍ ଅଛି, ମୋ କଥା ଶୁଣ, ସେସବୁକୁ ଭୁଲିଯାଅ। ସିଦ୍ଧାର୍ଥ, ରାଗ ମୋର ବି ଅଛି। ତମେ ପିସିଜି ଭଳି ଏତେ ବଡ଼ କମ୍ପାନୀକୁ ଛାଡ଼ି ମିଠା ବିଜନେସରେ ଜଏନ୍ କଲ। ସିଦ୍ଧାର୍ଥ, ମୁଁ ସେସବୁ ରାଗକୁ ଭୁଲିଯିବି। ଆମେ ଆଗ ପରି ପୁଣି ଥରେ ସବୁକିଛି ନୂଆ ଭାବରେ ଷ୍ଟାର୍ଟ କରିବା। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ପ୍ଲିଜ୍ ଟିନା, ପ୍ଲିଜ୍, ମୋତେ ମୋ ଲାଇଫ୍ ନିଜ ହିସାବରେ ବଞ୍ଚିବାକୁ ଦିଅ। ମୁଁ ତମ ମଝିରେ ଆସିବିନି କି ତମେ ମୋ ମଝିକୁ ଆସିବନି। It's simple.
Okay, all the best. ଆଚ୍ଛା ସିଦ୍ଧାର୍ଥ, ଏ ମାୟାର ଚକ୍କରଟା କ'ଣ?
ଟିନା, ଗୋଟେ ଟାଇମ୍ରେ ତମେ ମୋର ବେଷ୍ଟ ଫ୍ରେଣ୍ଡ ଥିଲ। ଇନଫ୍ୟାକ୍ଟ ତମେ ମୋର ସବୁଠୁ ପୁରୁଣା ସାଙ୍ଗ। କେବେ ବି ଶୁଣିଛ ମୋ ବିଷୟରେ, ମୋର କେଉଁ ଝିଅ ସହିତ କିଛି ସମ୍ପର୍କ ଥିଲା କି ନଥିଲା, କେବେ ବି ଶୁଣିଛ?
Siddharth, you are so unpredictable. Jhilli ବି ତମ ଲାଇଫରେ ନଥିଲା। ଦିନ ଥିଲା ତମେ ମ୍ୟାରେଜ ଲଭ୍କୁ ବହୁତ ଘୃଣା କରୁଥିଲ। ତାହେଲେ କିଏ ଜାଣିଲା ମାୟାର କାହାଣୀ ସତ ନା ମିଛ?
You just stay within your limits, Tina.
Hello ଝିଲି, ଦୋକାନରେ ଯେତେ ଜଲ୍ଦି ଆସିକି ପହଞ୍ଚ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି, କଷ୍ଟମର ମାନେ କମ୍ପ୍ଲେନ୍ କରୁଛନ୍ତି। Hello Jhili, hello hello Jhili, hello.
ତମେ ଆମ କଥା ଆଗେ ଶୁଣ, ତମେ ଆମ କଥା ଆଗେ ଶୁଣନ୍ତୁ।
ଶୁଣନ୍ତୁ, ଦୟାକରି ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି।
ତମେ କ'ଣ ଠିକ୍ କରିବ ମ? ଏଠି ସବୁ କ'ଣ ଚାଲିଛି ଜାଣିଛ? କିଛି ଦିନ ହେଲାଣି ତମର ଏ ମିଠାର ଆଉ ସେ ପୁରୁଣା ସ୍ୱାଦ ରହୁନି।
ବର୍ଷ ବର୍ଷ ଧରି ମିଠା ଦୋକାନରୁ ମିଠା ନେଉଛୁ, ତମଠୁ ତ ଶସ୍ତାରେ ଅଗ୍ରୱାଲ ମିଠା ଦୋକାନରେ ମିଠା ମିଳୁଛି।
ଆରେ ଶୁଣନ୍ତୁ, ଆପଣମାନେ ଯଦି ଅଗରୱାଲ ସୁଇଟ୍ସ କଥା ନ କହିବେ ତାହେଲେ ବେଟର ହେବ। ଆପଣମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି, ଯାହା ବି ଇସ୍ୟୁଜ୍ ଅଛି, ଆପଣମାନେ ଆମକୁ କୁହନ୍ତୁ, ଆମେ ସଲ୍ଭ କରିବୁ। ପ୍ଲସ୍ ମୁଁ ଭାବୁଛି ଏଇଠି ଗୋଟେ କମ୍ପ୍ଲେନ୍ ବକ୍ସ ଇନଷ୍ଟଲ୍ କରିବି। ଆପଣମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି ଆପଣମାନେ ସେଇଠି ପକେଇ ଦେଇପାରିବେ, ନୋ ଇସ୍ୟୁଜ୍।
ଆପଣ କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କର ମିଠା ଖାଇ ଆମ ସ୍ୱାସ୍ଥ୍ୟ ଖରାପ ହେଇ ମରିଗଲେ ଆପଣ କମ୍ପ୍ଲେନ୍ ବାକ୍ସରେ କମ୍ପ୍ଲେନ୍ ଦେଲେ ଆମର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ?
ସିଧୁ, ଏବେ କ'ଣ କରିବା? ମୋ ମୁଣ୍ଡରେ କିଛି ପଶୁନି।
ଶୁଣୁ ଶୁଣୁ ସନ୍ଦୀପ ଭାଇ, ତୁ ଗୋଟେ କାମ କର, ତୁ ଝିଲିଙ୍କୁ ଫୋନ୍ କରିକି ଡାକେ।
ଆରେ ମୁଁ ଝିଲିକୁ ଫୋନ୍ କରିଥିଲି, ଫୋନ୍ ସିଏ ରିସିଭ୍ କଲା, ହେଲେ କିଛି କହିଲାନି।
ଆକ୍ଚୁଆଲି ସନ୍ଦୀପ ଭାଇ, ତୁ ତ ଜାଣିଛୁ ଝିଲିଙ୍କର ଅଲଗା ଟେନସନ୍ ଅଛି ମୁଣ୍ଡରେ, ଘର ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ଏଠି ଆଉ ଧ୍ୟାନ ନାହିଁ ତାଙ୍କର।
ଯଦି ତମେ ଏ ଦୋକାନକୁ ସମ୍ଭାଳି ପାରୁନ ତାହେଲେ ଦୋକାନ ବନ୍ଦ କରିଦିଅ, ଆମେ ଅନ୍ୟ ଦୋକାନରୁ ମିଠା ନେବୁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଆଗ ଶାନ୍ତ ହୁଅନ୍ତୁ, ଏମିତି ରାଗିଲେ କିଛି ହେବନି। We are trying our best to do the services and get back everything on track.
A English ଲେସ୍ ସାହେବ, ସେତିକି ଥାଉ ତମ କଥା, ତମ କଥା ଆମେ କିଛି ବୁଝିପାରୁନୁ। ଆପଣମାନେ ଜାଣିଛନ୍ତି ଇଏ ସେଇ ଲୋକ ଯେ ଦି ଦିଟା ସ୍ତ୍ରୀ ସହିତ ମିଠା ମହଲରେ ରୁହନ୍ତି।
ଆପଣ ଆଗ ଭାଷା ଜ୍ଞାନ ରଖି କଥା ହୁଅନ୍ତୁ। ସେ ଝିଅ ମୋର ସ୍ତ୍ରୀ ନୁହଁ, ମୁଁ କେବଳ ଝିଲିଙ୍କୁ ବାହା ହେଇଛି, କେବଳ ଝିଲିଙ୍କୁ।
ଆଚ୍ଛା, ଯୋଉ ଖବରକାଗଜରେ ବାହାରୁଛି ସେଇଟା କ'ଣ ମିଛ? ସିଏ ଯଦି ତମ ସ୍ତ୍ରୀ ନୁହନ୍ତି ତାହେଲେ ତାଙ୍କ ସାଙ୍ଗରେ ସମ୍ପର୍କ କ'ଣ, ସେଇଟା ବି ଆମକୁ କୁହ। ସିଏ ଏତେ ଦିନ ହେଲାଣି କାହିଁକି ସେ ଘରେ ଅଛି? ତମ ଜେଜେଙ୍କର କ'ଣ ଏତିକି ସଂସ୍କାର ନାହିଁ? ପର ସ୍ତ୍ରୀ ଲୋକଙ୍କୁ ଆଣିକି ଘରେ ରଖିଛନ୍ତି ଏତେ ଦିନ ହେଲାଣି?
ଏଇ ଆଉ ଯଦି ପଦେ ମୋ ଜେଜେଙ୍କ ନାଁରେ କହିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ କ'ଣ ମତେ ଧମକ ଦଉଛ?
ହଁ ଦଉଛି, କାହିଁକି ନା ଆପଣ ମୋ ଘର ମ୍ୟାଟରରେ ଇଣ୍ଟରଫିୟର କରୁଛନ୍ତି।
ଦେଖିଲେ ତ ତମେ ମାନେ ଏ ପିଲା କି ଅଭଦ୍ର, ଦି ଦିଟା ସ୍ତ୍ରୀ ରଖିକି ଆମ ପିଲାମାନଙ୍କୁ କେମିତି ବିଗାଡୁଛନ୍ତି। ତଥାପି ସେ ଦୋକାନକୁ ଆସିକି ଆମ ସାଙ୍ଗରେ ଅଭଦ୍ରାମି କରୁଛି, ଧମକ ବି ଦଉଛି। ହେଇ ତମେ ମାନେ କାହିଁ ଚୁପ୍ ଅଛ? ଏ ପିଲା ଭୁଲ କରିଛି, ତାକୁ ବୁଦ୍ଧି ଶିଖେଇବା ଦରକାର। ଆଜି ମତେ ଇଏ ଯେମିତି ଗାଳି ଦଉଛି, ଅନ୍ୟ ସ୍ତ୍ରୀ ଲୋକଙ୍କୁ ବି ଏମିତି ଗାଳି ଦବ। ତମେ ମାନେ କ'ଣ ଦେଖିକି ଚୁପ୍ ରହିବ?
ମୋଟେ ନୁହଁ, ଏ ବୁଦ୍ଧି ଶିଖିବା ଦରକାର।
ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ଏଇ ଲୋକ ଆମ ସଂସ୍କୃତିରେ କଳା ଲଗେଇଛି, ସେଥିପାଇଁ ତମ ମୁହଁରେ ଆମେ କଳା ଲଗେଇଲୁ।
ହ୍ୟାଲୋ ରୁଦ୍ର, ଦୋକାନରେ ପରିସ୍ଥିତି ଅସମ୍ଭାଳ। ସିଧୁ ମୁହଁରେ କଳା ବୋଳି ସାରିଲେଣି। ତମେ ଜଲ୍ଦି ଆସ। ହଁ।
ପନିଶମେଣ୍ଟ ଦରକାର ଆଙ୍କୁ, ଏଇଆ ଶାସ୍ତି ଦରକାର ଆଙ୍କୁ, ଏନ୍ ପନିଶମେଣ୍ଟ ଦରକାର। ହଁ, ଆଙ୍କୁ ଏଇଆ ଶାସ୍ତି ଦରକାର, ଆଙ୍କୁ ଏଇଆ ପନିଶମେଣ୍ଟ ଦରକାର, ଆଙ୍କୁ ଏନ୍ ପନିଶମେଣ୍ଟ ଦରକାର। ହଁ।
ଆପଣମାନଙ୍କ ଭିତରୁ କେହି ବି ଯଦି ଆଉ ପାଦେ ଆଗକୁ ଆଗାନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇ ମୁହୂର୍ତ୍ତରେ ଆରେଷ୍ଟ କରିବି।
ଏମିତି କେମିତି ହେଲା ଜୋଇଁ ବାବୁ? କେମିତି ହେଲା ଏମିତି? ଏତେ ସବୁ ଘଟଣା ଘଟିଗଲା ଜୋଇଁ ବାବୁ, କିନ୍ତୁ ମତେ କିଏ କିଛି ବି ଜଣେଇଲେନି। ମୁଁ ଗୋଟେ କଥା ବୁଝିପାରୁନି, ସିତୁ ବାବୁଙ୍କର ବାହାଘର କଥା ବାହାରକୁ ଗଲା କେମିତି?
ଝିଲି, ପ୍ଲିଜ୍ ତୁ ଟିକେ ନିଜକୁ କଣ୍ଟ୍ରୋଲ କର, ଦେଖିବା କ'ଣ ହେଇପାରିବ ଆମେ।
ଭାଉଜ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ପ୍ଲିଜ୍।
ଏଇ ଶୁଣିଲ, କ'ଣ ଚାଲିଛି ଏସବୁ? ମତେ ସନ୍ଦୀପ ଭାଇ ମେସେଜ କରିଥିଲା, କ'ଣ ସବୁ ହେଇଛି ମୁଁ ସବୁ ବୁଝିଗଲି।
ଏମିତି କେମିତି ହେଇଗଲା? କ'ଣ ପାଇଁ ସେମାନେ ଏମିତି କଲେ?
ତୁ ତ ପୁରା ଚୁପ୍ ରହ। ଏଇ ସବୁ କେବଳ ଏଇ ଝିଲି ପାଇଁ ହେଇଛି। ଆଗ ମୋ ବାବାଙ୍କର ମର୍ଡର କଲା, ଆଉ ଏବେ ସିଧୁ ଉପରେ କୋଉ ଜନ୍ମର ରାଗ ସୁଝଉଛି। ଆଜି ଯାହା ବି କିଛି ଘଟିଛି ଏସବୁ ପାଇଁ କେବଳ ଏଇ ଝିଲି ଦାୟୀ।
ତମେ ଏମିତି କାହିଁକି କହୁଛ ନନ୍ଦାଦି? ମତେ ବିଶ୍ୱାସ କର, ମୁଁ ଏ ଘରର ଅମଙ୍ଗଳ କେବେ ବି ଚିନ୍ତା କରେନି।
ଚୁପ୍ କର ତୁ। ଏଇ କଥା ତ ସେଇଦିନ ଆରମ୍ଭ ହୋଇଯାଇଥିଲା ଯୋଉଦିନ ତତେ best women of the year award ମିଳିଥିଲା। ସେଦିନ ଆମେ ସମସ୍ତେ ତୋ ପାଇଁ ବହୁତ ଗର୍ବ ଅନୁଭବ କରୁଥିଲୁ, କିନ୍ତୁ ତା ପରଦିନଠୁ ଏ ଘରେ ଗୋଟେ ବି ମୁହୂର୍ତ୍ତ ଖୁସିରେ କଟିନି। ସବୁଦିନ କିଛି ନା କିଛି ଅଘଟଣ ଘଟି ଚାଲିଛି। ଆଉ ଏସବୁ କ'ଣ ପାଇଁ ହଉଛି ଜାଣିଛୁ? କେବଳ ତୋରି ପାଇଁ। ଏ ଘରେ ଆଜି ଯାହା ସବୁ ଅଶାନ୍ତି ହଉଛି ସେଥିପାଇଁ ଦାୟୀ କେବଳ ତୁ।
ନନ୍ଦା, ତମେ ଟିକେ ଚୁପ୍ କର, ବହୁତ ହେଇଗଲା ଏସବୁ କ'ଣ। ପ୍ଲିଜ୍ ନନ୍ଦା, କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଭଲ ଭାବରେ ଜାଣିଛି ଏ ସବୁଥିରେ ଝିଲିର କିଛି ନା କିଛି ଚାଲ ନିଶ୍ଚୟ ଅଛି।
Just shut up Nanda. ସବୁ କଥାର ଗୋଟେ ଲିମିଟ୍ ଥାଏ, ଆଉ ତମେ ତମ ଲିମିଟ୍ କ୍ରସ୍ କରି କଥାବାର୍ତ୍ତା କରୁଛ। ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ କଥାରେ ଝିଲିକୁ ଜୋର ଜବରଦସ୍ତି ଟାଣି ଆଣିକି ତା ଉପରେ କାହିଁକି ଦୋଷ ଲଗାଇବା ପାଇଁ ଚେଷ୍ଟା କରୁଛ?
ମୁଁ ସତ କଥା କହୁଛି ବୋଲି ତମ ସମସ୍ତଙ୍କ ଦେହରେ ନିଆଁ ଲାଗିଯାଉଛି, କିନ୍ତୁ ଝିଲି ତ କିଛି ବି କଥା କ୍ଲିୟର କରୁନି। ଆଉ ସେଇଥିପାଇଁ ଦିନକୁ ଦିନ କମ୍ପ୍ଲିକେସନ ବଢିବାରେ ଲାଗିଛି। ଝିଲିର ଏମିତି ଚୁପ୍ ରହିବା ଆମ ସମସ୍ତଙ୍କ ପାଇଁ କେତେ ପ୍ରୋବ୍ଲେମ କ୍ରିଏଟ୍ କରିବ ସେ କଥା କ'ଣ ତମମାନେ ବୁଝିପାରୁଛ?
ନନ୍ଦାଦି, ତୁ ଟିକେ ଶାନ୍ତ ହ, ଟିକେ ବୁଝିବାକୁ ଚେଷ୍ଟା କର। ଦେ, ମୋତେ ଲାଗୁଛି ରାଜୀବ ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସବୁ କଥାରେ ଆମକୁ ଏମିତି ଝିଲି ଭାଉଜଙ୍କୁ ଇନଭଲ୍ଭ କରିବାଟା ଠିକ୍ ନୁହଁ ନା।
କ'ଣ ହେଇଛି? ତମେମାନେ ଏତେ ଜୋରରେ କ'ଣ ପାଇଁ ଝଗଡ଼ା କରୁଛ?
ମାୟା, ତମେ ଏସବୁ କଥା ଛାଡ଼ ପ୍ଲିଜ୍, ଦୟାକରି ତମେ ଏସବୁ କଥାରେ ଇନଭଲ୍ଭ ହୁଅନି ପ୍ଲିଜ୍।
ଜିଜୁ, ତମେ ଏମିତି କ'ଣ ପାଇଁ କହୁଛ କହିଲ? ମାୟା ଯଦି କନସର୍ନ ହେଇକି କିଛି ଗୋଟେ କଥା ପଚାରୁଛନ୍ତି, ତାହେଲେ ଆମେ ତାଙ୍କୁ କହିଦେବା ଦରକାର ନା।
ତୁ ଠିକ୍ ଅଛୁ ନା? ଦେଖ, ତୋର କିଛି ବି ଅସୁବିଧା ହବ, ତୋର କାହା କଥା ଶୁଣିବା କିଛି ଦରକାର ନାହିଁ। ଆରେ ଆମେ ସମସ୍ତେ ଅଛୁ ନା ତୋ ସାଙ୍ଗରେ, ଆଉ ଏ ପ୍ରୋବ୍ଲେମ୍ ବି ତୋର ଆପେ ଆପେ ସଲ୍ଭ ହବ, ଜମା ବ୍ୟସ୍ତ ହନି।